ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ଶୁଭ ସକାଳ। ଆଜି ବର୍ଷା ଛାଡ଼ି ଯାଇଛି, କାଲି ରାତିଠୁ ଆଉ ବର୍ଷା ନାହିଁ, କିନ୍ତୁ ଆଜି ସକାଳୁ ସକାଳୁ ପ୍ରବଳ କୁହୁଡ଼ା ପଡ଼ୁଛି, କିଛି ବି ଦେଖାଯାଉନି, ପୁରା ଅନ୍ଧାର। ମୋ ପଛପଟରେ ଦେଖିପାରୁଥିବେ। ଏବେ ମୁଁ ଏକ୍ସରସାଇଜ କରିବା ପାଇଁ ଯାଉଛି। ତେବେ ଚାଲନ୍ତୁ ଯିବା, ଆଜିର ବ୍ଲଗକୁ ଆରମ୍ଭ କରିବା। ଲୋ ବାବା ଲୋ, ପୁରା ବୁଟ୍ ଫୁଟ୍ ପିନ୍ଧିକି ବାହାରିଲାଣି।
କ'ଣ ବୁଟ୍ ପିନ୍ଧିମି ଏ ବୟସର?
କୋଉଠି ଯିବୁ?
ମୁଁ ଯିବି ବର୍ତ୍ତମାନ ନୂଆ ଗାଁ।
କୋଉ ତାର ସାଇକେଲ?
ମୁଁ ସାଇକେଲ ଯିବି। ମୁଁ ତ ଛୁଆବେଳୁ ଚାଲୁଛି ସାଇକେଲ, ଆଉ 62 ବର୍ଷ ହେଲାଣି ସେ ସାଇକେଲରେ ଯାଉଛି ଆଉ।
ତ ତୁ ନୂଆ ଗାଁ ଯାଉ ଯାଉ ପୁଣି କ'ଣ ସାଇକେଲ ରିପେୟାରିଂ କଲୁଣି? ଯିବୁନି କି ଆଉ?
ହଁ, ଆସିଲା ତ ଆଉ।
ସବୁ ପରିବା ବିକ୍ରି ହେଇଗଲାଣି ତ?
ପରିବା କମ୍ ଆସିଲା, ପରିବା ଟିକେ ରେଟ୍ ହେଇଯାଇଛି।
ଲେମ୍ବୁ ଗୋଟା କେତେ? ଲେମ୍ବୁ?
ଲେମ୍ବୁଟା 5 ଟଙ୍କା, 6 ଟଙ୍କା, 4 ଟଙ୍କା ଲେମ୍ବୁ ଖାଇ।
ସବୁ ପୁରେଇ ଦେଲୁଣି ଭିତରେ। ବାଉଁଶ ବୁଦାରୁ କଟା ହେଉଛି ବାଉଁଶ। ବାପାର ମୋର ଆସିଛୁ, ବର୍ତ୍ତମାନ ବାଉଁଶ କାଟିକି ଟାଣୁଛୁ। ଏବେ ସ୍କୁଲରୁ ଆସିଲେ ଛତା ଧରିକି ବୁଲୁଛନ୍ତି। ଅମନ, ବର୍ଷା ହେଉଛି ନା ଛତା ଧରିକି ବୁଲୁଛୁ? ହେଁ, ଦେଖ ଗୋଟେ ପିଲାକୁ କେମିତି ବସିଛି ଛତା ଉପରେ। ବର୍ତ୍ତମାନ ସମୟ 5ଟା ହେବାକୁ ଯାଉଅଛି। ଆମେ ଅମନର ମୋର ଯାଉଛୁ ବନ୍ତ। ଅମନ ଯିବେ ଟ୍ୟୁସନ୍, ତାଙ୍କ ସାଙ୍ଗରେ ଯିବେ ଗୁଡ୍ଡୁ, ଦୁଇ ଜଣ ଟ୍ୟୁସନ୍ ଯିବେ।
ମୁଟା ଫୁକା।
ହେଁ?
ମୁଟା ଫୁକା।
ଉଠା ଫୁକା। 5ଟାରୁ 6ଟା ତାଙ୍କର ଟ୍ୟୁସନ୍। ଆସିକି ପହଞ୍ଚିଗଲି ଆମର ପାର୍ଲର ପାଖରେ। ଦେଖିବା ଇଏ କ'ଣ କରୁଛି। ଏଟା କ'ଣ କ୍ୟା କରିସ୍?
କେତେ ଉଠିଲ, ଶୋଇଥିଲ?
କି ନିଦ ବେ, କ୍ୟା କରିସ୍?
କଣ କରିମି, ଏଇ ମୋବାଇଲ ଦେଖୁଥିଲି। କଣ?
କିଛି କୁହ, କିଛି କୁହ। ଏ ଦିନ ସରି ସରି ଯାଉଛି।
ଦିନ ସରିବ, ସନ୍ଧ୍ୟା ହବ, କଣ ହେଲା?
ଏ ସନ୍ଧ୍ୟା ବେଳେ କିଛି କୁହ, କିଛି କୁହ। ଆଜି ଇଚ୍ଛା ହେଲା ଟିକେ ଖାଇବା ପାଇଁ ପେଟିସ୍, ପନିର ପେଟିସ୍। ସେଥିପାଇଁ ଆମେ ଆସିଛୁ ବିଶାଲ ବେକେରୀ। ବର୍ତ୍ତମାନ ମୁଁ ପେଟିସ୍ ନେଇକି ଯିବି।
ମୁଁ ଥଣ୍ଡାଟା ନେବି।
ନେନେ ସେ ଆସିଲେ ମୁଁ ଜାଣିନି ସିନା ହବ ନା ଥଣ୍ଡା।
ମୁଁ ନୂଆ ଫୋନ୍ କରିଥିଲି।
ପନିର ପେଟିସ୍ ଗୋଟା 35 ଟଙ୍କା। ଏଠି ବହୁତ ବଢ଼ିଆ ପେଟିସ୍ ମିଳେ। ବର୍ତ୍ତମାନ ମୁଁ ଆସିଛି ନେବା ପାଇଁ, ଜ୍ୟୋତିର ମୋର ଖାଇବୁ। ଦିଅ, ଜଲ୍ଦି ଗରମ କରିକି ଦୁଇଟା ଦିଅ। ଏଠି ବହୁତ ଜିନିଷ ସବୁ ମିଳୁଛି। ଏଠି କ'ଣ କ'ଣ ମିଳୁଛି ଟିକେ କହୁନ।
ପନିର ପେଟିସ୍ ମିଳିବ, ପନିର patties, chicken patties, egg patties, ଆଉ ଇଏ ମିଳିବ ଦିଲ ପସନ୍ଦ, ବର୍ଗର, ପିଜା।
ପିଜା ମିଳୁଛି?
ହଁ।
ବର୍ଗର ମିଳୁଛି?
ହଁ। ତାପରେ କହନ୍ତି ବାର୍ଥଡେ କେକ୍।
ବର୍ଗର କେତେ ଗୋଟା?
ବର୍ଗର ଗୋଟା 100 ଟଙ୍କା।
100 ଟଙ୍କା।
ପିଜା 200 ଟଙ୍କା, ଆଉ ଗୋଟେ 110 ଟଙ୍କା। ଦିଲ ପସନ୍ଦ।
ଦିଲ ପସନ୍ଦ ମିଳୁଛି?
ଦିଲ ପସନ୍ଦ 70 ଟଙ୍କା।
ଆଉ ସବୁ ପ୍ରକାର କେକ୍ ବି ମିଳୁଛି?
ଆଉ ସବୁ ବାର୍ଥଡେ କେକ୍ ଅର୍ଡ଼ର ଦେଲେ, ଯେମିତି ଟାଇପ୍ର ଅର୍ଡ଼ର ଦେବ ସେଇ ଟାଇପ୍ର କେକ୍ ମିଳିବ।
ଏଇ ଯୋଉ ବିସ୍କୁଟ, ଏଟା କ'ଣ ନିଜେ ବନଉଛ?
ହଁ, ଏଠି ସବୁ ତିଆରି ହେଉଛି, ସବୁ ତିଆରି ହେଉଛି।
ଏଁ? ଏଠି ସବୁ ଏଇ ବିସ୍କୁଟ ଗୁଡ଼ା ବନା ହଉଛି। ବଢ଼ିଆ ବଢ଼ିଆ ବିସ୍କୁଟ ବନା ହଉଛି, ଟେଷ୍ଟି ଲାଗୁଛି ବେଶ।
ବ୍ରେଡ୍ ତିଆରି ହେଉଛି।
ସବୁ ତ ମୁଁ ଖାଇନି, ଏଇଟା ଖାଇଛି, ବହୁତ ବଢ଼ିଆ ଲାଗେ।
ବ୍ରେଡ୍ ତିଆରି ହେଉଛି।
କୋଉଠି, ଏଇଠି ବନଉଛ ସବୁ?
ହଁ, ବ୍ରେଡ୍ ଏଇଠି ବନା ହେଉଛି।
ବଢ଼ିଆ ହେଲା ଆଉ, ପୁରା ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରି ଏଠି। ଆଉ ଆପଣମାନେ ମଧ୍ୟ ଯଦି ବନ୍ତ ଆଖପାଖରେ ରହୁଛନ୍ତି, ତାହେଲେ ଆସିପାରିବେ ଏ ବିଶାଲ ବେକେରୀ କି। ସବୁ ଜିନିଷ ଆଭେଲେବୁଲ୍ ଅଛି, ସ୍ନାକ୍ସ ପାଖରୁ ଆରମ୍ଭ କରିକି ବାର୍ଥଡେ ବାର୍ଥଡେ ସବୁ ଜିନିଷ ମିଳିବ।
ବାର୍ଥଡେ ଜିନିଷ ସବୁ ସବୁ ପ୍ରକାର ମିଳିବ। ଆଉ କେକ୍ ଯୋଉ ଟାଇପ୍ର ଅର୍ଡ଼ର ଦେଲେ ସେଇ ଟାଇପ୍ର କେକ୍ ବି ତିଆରି କରିକି ଦିଆହେଉଛି।
ଆପଣ ଫୋନ୍ରେ ଅର୍ଡ଼ର କରିପାରିବେ, ଫୋନ୍ ପେ କରିକି ଆଡ଼ଭାନ୍ସ ଦେଇପାରିବେ, ରେଡ଼ି ହେଇଯିବ ସାଙ୍ଗେ ସାଙ୍ଗେ କେକ୍।
ଯୋଉ କେକ୍ କହିବ, ମାନେ ଫଟୋ କେକ୍ ହଉ, ମାନେ କଣ୍ଢେଇ କେକ୍ ହଉ।
ହଁ, ସବୁ ପ୍ରକାର କେକ୍ ମିଳିବ।
ଯୋଉ ଟାଇପ୍ର କେକ୍ ଅର୍ଡ଼ର ଦେବ ସେଇ ଟାଇପ୍ର କେକ୍ ମିଳିବ।
ଏଇ ଯେଉଁ ପ୍ୟାଟିଜ୍, ଏଇଟା କ'ଣ ଏଇଠି ବନା ହେଉଛି?
ଏଇଠି ବନା ସବୁ ଏଇଠି ବନା ହେଉଛି।
ସବୁ ଏଇଠି?
କେବଳ ଏ ମିକ୍ସଚର ଏସବୁ ବାହାରୁ, ଏଇ ଥଣ୍ଡା ଫଣ୍ଡା ସବୁ ବାହାରୁ ଆଉ।
କିଏ ମିସ୍ତ୍ରୀ ବନଉଛନ୍ତି ନା କ'ଣ କେମିତି ବନା?
ନା, ଏଠି ମିସ୍ତ୍ରୀ ଗୋଟେ ଅଛି, ତାର ପୁଅ ବି କରୁଛି, ଦୁଇ ଜଣ ଯାକ କରୁଛନ୍ତି।
ମ୍ୟାନୁଫ୍ୟାକ୍ଚରିଂ କଲେ ଫାଇଦା ଅଛି, ନୁହେଁ କି? ହେଇଯାଇଛି ଆମର ପନିର ପେଟିସ୍ ରେଡ଼ି, ଗରମ କରିକି ପ୍ୟାକ୍ ହେଇଗଲା।
ନାଇଁ, କହିଦଉନ ତାଙ୍କୁ।
ଏବେ ମୁଁ ଫୋନ୍ ପେ କରିଦେବି। ସମୟ 6ଟା 5। ମୁଁ ବର୍ତ୍ତମାନ ପହଞ୍ଚିଗଲି ଅମଲର ଟ୍ୟୁସନରେ। ବର୍ତ୍ତମାନ ତାଙ୍କର ଛୁଟି ହେବ, ମୁଁ ତାଙ୍କୁ ନେଇକି ଯିବି ଘରକୁ। ତା ସାଙ୍ଗରେ ଗୁଡୁ ଅଛି। କୁଆଡ଼େ ଗଲେ? ଛୁଟି ହେଇନି କି ତାଙ୍କର? ବର୍ତ୍ତମାନ ଟ୍ୟୁସନ୍ ଛୁଟି ହେଲା, ବହୁତ ଚଗଲା ହେଉଛନ୍ତି। ଯିବା।
ଏଇଠି ମତେ ଦେଇଛି ରହୁନୁ।
କ'ଣ ପାଠ ପଢ଼ା ହେଲା ଆଜି?
ଆଜି ହିନ୍ଦୀ ଅ ଆ।
ଖାଲି ହିନ୍ଦୀ ହବା ପଢ଼ା ହେଲା।
ହଁ।
ଯିବା, ଚାଲ ଯିବା।
ହଁ।
କ'ଣ କହିବ? କ'ଣ କହିବ ଅମନ? କ'ଣ କହିବ? କହ, ଟ୍ୟୁସନରୁ ଛୁଟି ହେଇକି ଆସିଲି, ବହୁତ ମଜା ଲାଗିଲା, ଖୁସି ଲାଗିଲା, କୁହ।
ଆଉ ମୁଁ କହିବି ଟ୍ୟୁସନ।
ଚାଲ।
ଏତେ
ଖୁଡ଼ି ଏଠି କାଟୁଛି ପେପର। କ'ଣ କରିବୁ ପେପର କାଟିକି?
ଏଇ ସଉଦା ପତ୍ର ଦମୁ।
ଓହୋ, ଜିରା ଫିରା ମୁଡ଼ିକି ଦଉଛ।
ହଁ, ଜିରା ସବୁ କିଏ କମ।
ସବୁ କାମର ଏକ୍ସପର୍ଟ ଇଏ।
ହଁ, ରାତିରେ ମତେ ଛୋଟ ଅକ୍ଷର ଦେଖାଯାଉଛି, ମୁଁ ପଢୁଛି ଦିନ ସବୁ 70।
ତୋର ବା 70 ନା କ'ଣ ବୟସ? 70 ବୟସରେ ଏତେ କାମ କରୁଛୁ ମାନେ ଆଉ
ଆଉ ଅଛି ନା।
ଆଜିକାଲି କେହି କରିବେ? ଆମେ ତ 70 ପର୍ଯ୍ୟନ୍ତ ଯିବୁନି। 7:30, ମୁଁ ଆସିଗଲି ଜ୍ୟୋତିକି ନେଇକି ଯିବା ପାଇଁ। ଆସ,
ବୁଢୀ।
ଘରକୁ ଯାଇତେ ଇଚ୍ଛା ହଉନି? ଚାଲ।